ଝୁଲନ୍ତା ଅବସ୍ଥାରେ ମହିଳାଙ୍କ ସନ୍ଦେହଜନକ ମୃତ୍ୟୁ। 4 ବର୍ଷର ଶିଶୁପୁତ୍ରର ମା ଡାକ ସବୁଦିନ ପାଇଁ ଶେଷ ହୋଇଗଲା। ମା ସ୍ନେହ ମମତା ଦେବ କିଏ? ଶିଶୁ ନିର୍ବାକ ଅବସ୍ଥାରେ ଚାହିଁ ରହିଛି, କିଛି ଜାଣିପାରୁନାହିଁ। ତାର ମମତାମୟୀ ମା ତାକୁ ଛାଡ଼ି ଆରପାରିକି ଚାଲିଯାଇଛି। ବାପ ପୁଅ କିଛି ବୁଝିବା ଆଗରୁ ସଂସାର ଭାସି ଯାଇଛି। କାଲି ରାତିରେ ଦେଖିଥିବା ସ୍ୱପ୍ନ ସକାଳୁ ଆପଣା ଛାଏ ଉଭା ହୋଇଯାଇଛି। ସତେ ଯେମିତି ରାତିର ଅନ୍ଧକାରରେ କଳା ବାଦଲ ପରିବାର ଉପରେ ମାଡ଼ି ବସିଛି। ଦାମ୍ପତ୍ୟ ଜୀବନ ସୁଖମୟ ଥିଲା। ବିବାହ 6 ବର୍ଷ ମଧ୍ୟରେ 4 ବର୍ଷର ପୁତ୍ର ସନ୍ତାନ ଅଭିଳାଷ ଖାସୁଆ, ଘର ଉତ୍ତରପ୍ରଦେଶ, ବୟସ 30। ସେ ଆଞ୍ଚଲ ସିଂ, ବୟସ 24 ବର୍ଷଙ୍କୁ ବିହାରରେ ବିବାହ କରିଥିଲେ। ନୀଳାଞ୍ଚଳ ଇସ୍ପାତ କାରଖାନାରେ ଚାକିରି କରନ୍ତି। ଆଜିକୁ ଏକ ବର୍ଷ ହେବ ଚୋରତା ହାଇସ୍କୁଲ ସାମ୍ନା ଶ୍ରୀବିହାରର ଘରେ ଭଡ଼ା ରହୁଥିଲେ। ଶନିବାର ତାଙ୍କ ସ୍ତ୍ରୀକୁ ଝରକାରେ ଝୁଲନ୍ତା ଅବସ୍ଥାରେ ଦେଖି ମୁମୂର୍ଷୁ ହୋଇପଡ଼ିଥିଲେ। ପରେ ଖବର ପାଇ ଯାଜପୁର ରୋଡ ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲେ। ଜଣେ ମାଜିଷ୍ଟ୍ରେଟ ଉପସ୍ଥିତ ଶବକୁ ସେଠାରୁ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ଦାନଗଦି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପଠାଯାଇଛି। ତେବେ ଘଟଣା କ'ଣ ସତ୍ୟାସତ୍ୟ ରହିଛି, ତାର ଖୋଳତାଡ଼ ପୋଲିସ ଆରମ୍ଭ କରିଛି। ମୃତ ମହିଳା ଜଣଙ୍କ ମାନସିକ ରୋଗୀ ଥିଲେ, ମାନସିକ ଭାରସାମ୍ୟ ହରାଇ ଆତ୍ମହତ୍ୟା କରିଥାଇ ପାରନ୍ତି ବୋଲି କୁହାଯାଉଛି। ଯାଜପୁର ଜିଲ୍ଲା ପ୍ରତିନିଧି ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଟୁଡେ।